ବିଶ୍ୱବିଦ୍ୟାଳୟଗୁଡ଼ିକୁ ମିଳିବ ଅଧିକ ସ୍ୱାୟତ୍ତତା। ଅଧ୍ୟାପକ ନିଯୁକ୍ତି ଓ କୁଳପତି ଚୟନରେ ଆସିବ ସ୍ୱଚ୍ଛତା। ପୂର୍ବଭଳି ପ୍ରଫେସରଙ୍କୁ ନିଯୁକ୍ତି ଦେବେ କୁଳପତି। ଆଉ ଓପିଏସ୍ସି ଦ୍ୱାରା ପ୍ରଫେସର ନିଯୁକ୍ତି ହେବେ ନାହିଁ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। କୁଳପତି ଚୟନ ଢାଞ୍ଚା ମଧ୍ୟ ବଦଳିଛି। ଏହି ପ୍ରକ୍ରିୟାରେ ସାମିଲ ହେବେ ଏକାଡେମିକ୍ ପ୍ରଫେସନାଲ। ଅଧ୍ୟାପକ ନିଯୁକ୍ତି ଓ କୁଳପତି ଚୟନ ପ୍ରକ୍ରିୟାରେ ଏକାଡେମିକ୍ ପ୍ରଫେସନାଲ ମାନଙ୍କୁ ଜଡ଼ିତ କରିବା ଓ ବିଭିନ୍ନ କମିଟି ଗଠନ କରିବା ଏହି ସଂଶୋଧନର ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ଏଥିରେ ଦୁଇଟି ପ୍ରସ୍ତାବ ଉପରେ ମୋହର ବାଜିଛି।
ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ 2024କୁ ପାରିତ କରାଗଲା, କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଲା। ଆଉ ଏଇଟା ଏବେ ବିଧାନସଭାରେ ଉପସ୍ଥାପନ ହେବ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱବିଦ୍ୟାଳୟକୁ ସ୍ୱାୟତ୍ତ ଅଟୋନୋମି ପ୍ରଦାନ କରିବାର, ଶିକ୍ଷକମାନଙ୍କ ନିଯୁକ୍ତି କ୍ଷେତ୍ରରେ ଯାହା ଗୋଟେ ପ୍ରକାରର ପ୍ରତିବନ୍ଧକ ଆସିଥିଲା ତାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯାଇଛି। କୁଲପତିଙ୍କର ଚୟନ ପ୍ରକ୍ରିୟାରେ ଟିକେ ଶିକ୍ଷାବିଦ ମାନଙ୍କର ପ୍ରାଧାନ୍ୟ ଦିଆଯାଉଛି। ଆଉ ଜାତୀୟ ଶିକ୍ଷା ନୀତି 2020କୁ ଲାଗୁ କରିବା ପାଇଁ, ସେଥିପାଇଁ ତାଙ୍କ କ୍ଷମତାକୁ ବଢ଼ାଇବା ପାଇଁ ପ୍ରସ୍ତାବ ରଖାଯାଇଛି। ଏଇଟା ଏବେ ଏ ଯେଉଁ ଆସେମ୍ବଲି ହେବ, ସେଠି ଉପସ୍ଥାପନ କରାଯିବ।